ନେହେରୁଙ୍କର ଜନ୍ମତିଥିକୁ ସାରା ବର୍ଷ ଆଜି ଶିଶୁ ଦିବସ ରୂପେ ପାଳନ କରୁଛି। କୋରାପୁଟର ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଆଜି ଏହି ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି ଦିବସର ଏକ ନିଆରା ଢଙ୍ଗରେ ପାଳନ କରିଛି କୋରାପୁଟ ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶିଶୁ ଦିବସରେ ଶିଶୁ କାର୍ଯ୍ୟକ୍ରମ, ଏପରି କାର୍ଯ୍ୟକ୍ରମ ଆୟୋଜନ କରିଛି ଏହି ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପିଲାଙ୍କ ମାଧ୍ୟମରେ ପିଲାଙ୍କ କାର୍ଯ୍ୟକ୍ରମ ଆଉ ପିଲାଙ୍କୁ ନେଇ ସେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉ ବା ପିଲାଙ୍କ ପାଇଁ ଖାଦ୍ୟର ଆୟୋଜନ ହେଉ ବା ପିଲାଙ୍କୁ ନେଇ କିଛି ଉପଦେଶ ଦେବା, ଏହି ପ୍ରକାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଏହି ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜିର ଶିଶୁ ଦିବସରେ। ପିଲାଠୁ ପ୍ରଧାନ ଗୁରୁଜୀ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ନିଜକୁ ମସଗୁଲ ହେଇଥିଲେ। ବିଶେଷ କରି ପୂର୍ବ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଏକ ନିଆରା ଅନୁଭୂତି ଆଣିଦେଇଥିଲା ବୋଲି କୁହାଯାଇପାରେ। ଆଜି ଶିଶୁ ଦିବସ, ଆପଣମାନେ କେମିତି ପାଳନ କଲେ ଶିଶୁ ଦିବସ?
ଆଜି ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟଠାରେ ଶିଶୁ ଶିବିର ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଆଜି ଆମର ମୁଖ୍ୟ ଅତିଥିମାନେ ଚାଚା ନେହେରୁଙ୍କ ବିଷୟରେ କହିଥିଲେ ଏବଂ ସମସ୍ତ ପ୍ରକାର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେପରିକି ବକ୍ତୃତା, ପ୍ରବନ୍ଧ, କୁଇଜ୍ ଏବଂ ଦେଶାତ୍ମବୋଧକ ଗୀତ। ଏବଂ ବିଦ୍ୟାଳୟରେ ଆମକୁ ଖାଇବା ପିଇବାକୁ ଦେଇ ନାଚ, ଗୀତ, ସଙ୍ଗୀତର ମଧ୍ୟ ପ୍ରସ୍ତୁତ କରିଥିଲେ। ଆମେମାନେ ଆଜି ବହୁତ ଖୁସି ଅଛୁ, କାରଣ ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ବହୁତ ଧୁମଧାମରେ ଶିଶୁ ଶିବିର ପାଳନ କରାଯାଇଛି।
ତମକୁ କେମିତି ଲାଗିଲା ଆଜିର ଦିନଟି?
ଆଜିର ଦିନ ବହୁତ ଭଲ ଥିଲା। ଆମକୁ ଆଜି ବଡ଼ ଗୁରୁଜୀ ଚାଚା ନେହେରୁଙ୍କ ବିଷୟରେ କହିଲେ ଆଉ ଶିଶୁମାନେ କିପରି ଶୃଙ୍ଖଳିତ ଭାବରେ ରହିବେ ଆଉ ନୀରବତା ରକ୍ଷା କରିବେ, ସେ ବିଷୟରେ ମଧ୍ୟ କହିଥିଲେ।
ଲତର। କୋରାପୁଟ ଜିଲ୍ଲା ପ୍ରତିନିଧି ଦେଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏନ୍ସି ଟିଭି ଓଡ଼ିଆ।
ହଁ, ଯିବେ ଯିବେ, କରିବେ।